ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 27 ତାରିଖ ଆପଣଙ୍କ ପାଇଁ କିପରି ରହିବ, କେଉଁ ପ୍ରକାରର ଆଜିର ଦିନକୁ ଆପଣ ପ୍ଲାନିଂ କରିବେ। ତା ସହିତ ଯଦି ଆମେ ବିସ୍ତାର ପୂର୍ବକ ଭାବେ କହିବା କି ଆଜିର ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ତା ସହିତ ଯଦି କହିବା କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ 27 ତାରିଖର ଦିନ। ଯଦି ଆମେ ସବୁଠାରୁ ପ୍ରଥମେ କହିବା କି କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି ଆମେ କହିବା ବିଶେଷ ଭାବରେ ତ ଆଜି ଆପଣଙ୍କର ମିତ୍ରଙ୍କର ଆପଣଙ୍କୁ ଭରପୁର ସହଯୋଗ ପ୍ରାପ୍ତ ହେବ, ଯାହା ଆପଣଙ୍କୁ କାଫି ସକାରାତ୍ମକ ଭାବନାର ସହିତ ଆଗକୁ ବଢ଼େଇବା ପାଇଁ କାଫି ପ୍ରୋତ୍ସାହିତ ପ୍ରଦାନ କରିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ କୌଣସି କାର୍ଯ୍ୟ ପାଇଁ ଅଧିକ ଅନୁକୂଳତା ମଧ୍ୟ ଅନୁଭବ ହେବ। ତା ସହିତ ଆଜିର ଦିନ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ବହୁତ ହି ଭଲ ଦିନ ରହିବା ପାଇଁ ଯାଉଛି, ଯାହା ପାଇଁ ଆପଣଙ୍କର ମନ ବହୁତ ହି ପ୍ରସନ୍ନ ମଧ୍ୟ ରହିବ। ଆପଣଙ୍କର ଆର୍ଥିକ ସ୍ଥିତିରେ କାଫି ଅନୁକୂଳ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କର ବ୍ୟବସାୟରେ ମଧ୍ୟ ବୃଦ୍ଧି ଘଟିବ। ଆମଦାନୀର ସ୍ରୋତରେ ମଧ୍ୟ ପରିବର୍ତ୍ତନ ଆସିବ। ଆର୍ଥିକ ରୂପରେ ଆପଣ ବହୁତ ଭଲ ସାମଞ୍ଜସ୍ୟ ବନାଇକି ହିଁ ରଖିପାରିବେ। ତା ସହିତ ଆପଣଙ୍କର ସାକ୍ଷାତ ଆପଣଙ୍କର ମାମା ଆଉ ମାଉସୀ ଘର ପକ୍ଷଙ୍କ ଠାରୁ ହୋଇ ମଧ୍ୟ ପାରେ, ଯାହାଙ୍କ ସହ ମିଶିକି ଆପଣଙ୍କୁ କାଫି ଖୁସି ଅନୁଭବ ହେବ ଏବଂ ତାଙ୍କୁ ଆପଣ ଆପଣଙ୍କର କୌଣସି କାର୍ଯ୍ୟରେ ସାହାଯ୍ୟ ମଧ୍ୟ ପ୍ରଦାନ କରିବେ। ତା ସହିତ ଧାର୍ମିକ କାର୍ଯ୍ୟକଳାପରେ ବୃଦ୍ଧି ହେବ ଏବଂ ଆପଣ ସେସବୁ ଉପରେ ଖର୍ଚ୍ଚ କରିପାରନ୍ତି। ସଂଘର୍ଷ କରିବା ପରେ କାର୍ଯ୍ୟରେ ଆପଣଙ୍କୁ ସଫଳତା ଅବଶ୍ୟ ହିଁ ପ୍ରାପ୍ତ ହେବ। ଯଦି ଆପଣ କୌଣସି ଯାତ୍ରା ପାଇଁ ଯିବାର ଇଚ୍ଛା ରଖିଛନ୍ତି ତ ବି ପ୍ରୟାସ କରିବାରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ କାର୍ଯ୍ୟ କ୍ଷେତ୍ରରେ ନିଜର ପରିଶ୍ରମ ଜାରି ରଖୁଛନ୍ତି ତ ତା'ର ଶୁଭ ଫଳ ମଧ୍ୟ ଆପଣଙ୍କୁ ଅବଶ୍ୟ ହିଁ ପ୍ରାପ୍ତ ହେବ। ଏହା ସହିତ ଯଦି କହିବା, ଏହା ଆପଣ ମାନିକି ହିଁ ଚାଲନ୍ତୁ କି ଏ ଦିନ ଆପଣଙ୍କ ପାଇଁ ପୂର୍ଣ୍ଣ ରୂପରେ ଆପଣଙ୍କ ପାଇଁ ହିଁ ରହିଛି। ବାସ୍ ଆପଣଙ୍କୁ ଆପଣଙ୍କର ଭଲ ପ୍ରଦର୍ଶନ ପ୍ରତ୍ୟେକ କ୍ଷେତ୍ରରେ ଦେବା ପାଇଁ ପଡ଼ିବ। ତେବେ ଆପଣ ତା'ର ପରିଣାମ ସ୍ୱରୂପ ଯଦି କହିବା ପ୍ରାପ୍ତ ହେଉଥିବା ସବୁ ସୁଖକୁ ବହୁତ ଭଲ ଭାବରେ ଭୋଗ କରିପାରିବେ ଆଉ ଏହାଦ୍ୱାରା ଆପଣଙ୍କର ମନୋବଳ ମଧ୍ୟ ବନିଯିବ, ଯେଉଁ କାରଣ ପାଇଁ ଆପଣ କାଫି ଉତ୍ସାହରେ ରହିବେ ଏବଂ ଆପଣ ଆପଣଙ୍କ ଉର୍ଜା ବଳରେ ସବୁ ପ୍ରୋବ୍ଲେମକୁ ଫେସ୍ ମଧ୍ୟ କରିନେବେ। ତା ସହିତ ସେସବୁ ଉପରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଆପଣଙ୍କ ଖୁସି ପୁରା ଦୁଇଗୁଣା ହେବ ଏବଂ ଆପଣଙ୍କ ଦିନ ବହୁତ ହି ଆନନ୍ଦରେ କଟିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆବଶ୍ୟକ ରହିବ କି ଆପଣ କୌଣସି ବି ନିର୍ଣ୍ଣୟକୁ ନେବା ପୂର୍ବରୁ ନିଜର ପୁରା ଟାଇମ୍ ନିଅନ୍ତୁ ଆଉ ଭାବି ଚିନ୍ତିକି ସମସ୍ୟାର ଉତ୍ତର ବାହାର କରନ୍ତୁ ଆଉ ସମସ୍ୟାର ଉତ୍ତର ବାହାର କରିବା ପାଇଁ ପର୍ଯ୍ୟାପ୍ତ ସଂଶୋଧନକୁ ଜୁଟେଇ ରଖନ୍ତୁ। ପାରିବାରିକ ଜୀବନରେ ଆଜି ଚିନ୍ତାର ବୃଦ୍ଧି ମଧ୍ୟ ଆପଣଙ୍କର ହୋଇପାରେ। ଯଦି ଆପଣ ସମସ୍ତଙ୍କୁ ସାଥିରେ ନେଇକି ଚାଲିବେ ତ ସମସ୍ୟା ଧୀରେ ଧୀରେ ଆପଣଙ୍କର କାବୁରେ ଆସିବ। ଏହା ସହିତ ଯଦି କହିବା, ପଇସା ଲେଣ ଦେଣରେ ଆପଣଙ୍କୁ ସାବଧାନ ରଖିବାର ଅତି ଆବଶ୍ୟକତା ରହିଛି ତଥା କୌଣସି ଅନ୍ୟ ବ୍ୟକ୍ତିକୁ ଧନ ଦେବା ଆପଣଙ୍କ ପାଇଁ ନୁକସାନଦାୟକ ମଧ୍ୟ ହୋଇପାରେ। କୌଣସି ମାନସିକ ଅଶାନ୍ତି ତଥା ଚିନ୍ତାପୂର୍ଣ୍ଣ ସ୍ଥିତି ମଧ୍ୟ ଆପଣଙ୍କର ଆସିପାରେ। ସେଥିପାଇଁ କୌଣସି ବି ପ୍ରକାରର ଠୋସ୍ ନିର୍ଣ୍ଣୟ ନେବା ପୂର୍ବରୁ ଆପଣଙ୍କୁ କେତେଥର ଭାବି ଚିନ୍ତି କାର୍ଯ୍ୟ କରିବାର ଅତି ଆବଶ୍ୟକତା ରହିଛି। ଏହା ଆପଣଙ୍କ ପାଇଁ କାଫି ଫାଇଦାମାନ ଭରା ସାବ୍ୟସ୍ତ ହେବ। ତା ସହିତ ଯଦି କହିବା, କ୍ରୋଧ ଉପରେ ନିୟନ୍ତ୍ରଣ ଏବଂ ବାଣୀ ଉପରେ ଆଜି ସଂଯମତା ରଖିବାର ଅତି ଆବଶ୍ୟକତା ରହିଛି, ଅନ୍ୟଥା ବିବାଦର ସ୍ଥିତି ମଧ୍ୟ ବନିବ। ପାରିବାରିକ ମାହୋଲ ଆପଣଙ୍କର ଅନୁକୂଳ ରହିବ, କିନ୍ତୁ ଧ୍ୟାନ ଦିଅନ୍ତୁ କି ଆପଣଙ୍କ କଥାରେ କାହାକୁ ଆଘାତ ନ ପହଞ୍ଚୁ। ଏହା ସହିତ ଯଦି କହିବା, ଆପଣ ପରିବାରକୁ ଯୋଡ଼ିକି ରଖିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କୁ ଆପଣଙ୍କ ଜୀବନରେ କିଛି ସମଝୋତାକୁ ନେବାକୁ ପଡ଼ିବ, ଅନ୍ୟଥା ସ୍ଥିତି ଆପଣଙ୍କର ନିୟନ୍ତ୍ରଣରୁ ବାହାରକୁ ମଧ୍ୟ ଯାଇପାରେ। ଆପଣଙ୍କୁ ପରିବାର ଲୋକଙ୍କ ସହିତ ଧନ ସମ୍ବନ୍ଧିତ ସମସ୍ୟାକୁ ସୁଲଝେଇବା ପାଇଁ ମଧ୍ୟ ପଡ଼ିପାରେ।
ଆଉ ନିଜେ ନିଜ ଅଧିକ ରୂପରେ ଯୋଗଦାନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ତା ସହିତ ଯଦି ଆମେ ବିଶେଷ ଭାବରେ କହିବା, ଉଚ୍ଚ ଶିକ୍ଷା ପାଇଁ ପ୍ରୟାସରତ ବ୍ୟକ୍ତିବିଶେଷଙ୍କୁ ଟିକେ ଆଉ ଅଧିକ ପ୍ରୟାସ କରିବା ପାଇଁ ପଡ଼ିବ ତଥା ପ୍ରତୀକ୍ଷା ମଧ୍ୟ କରିବାକୁ ପଡ଼ିବ, କାରଣ ଏବେ ଆପଣଙ୍କ ପାଇଁ ଏତେ ଭଲ ଅବସର ଦେଖା ଦେଉନାହିଁ। କିନ୍ତୁ ଯଦି କହିବା, ଆପଣଙ୍କୁ ହିମ୍ମତ ହାରିବାର ବିଲକୁଲ ବି ଆବଶ୍ୟକତା ନାହିଁ, କାହିଁକି ନା ପରିଶ୍ରମ କେବେ ବ୍ୟର୍ଥରେ ଯାଏ ନାହିଁ। ଏହା ସହିତ ଯଦି ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ କହିବା, ତ ଯଦି ଲଭ୍ ଲାଇଫ୍ ବିଷୟରେ ଆଲୋଚନା କରିବା, ଆପଣ ଆପଣଙ୍କର ପ୍ରେମୀ ପ୍ରେମିକାଙ୍କୁ ପ୍ରପୋଜ୍ କରିବା ପାଇଁ ଚାହୁଁଛନ୍ତି ତ ବି କରିପାରିବେ, କିମ୍ବା ଆପଣ ଆପଣଙ୍କ ମନର କଥା ସେୟାର ବି କରିବାକୁ ଚାହୁଁଛନ୍ତି ତ ବି ଆପଣ କରିପାରିବେ। ଏଥିପାଇଁ ସମୟ ଆପଣଙ୍କ ପାଇଁ କାଫି ଅନୁକୂଳ ଭରା ରହିବ। ଏହା ସହିତ ଆପଣଙ୍କର ପ୍ରେମ ସମ୍ବନ୍ଧ କାଫି ଏ ଦିନରେ ମଜବୁତ ରହିବ। ଆପୋଷିକ ସମ୍ବନ୍ଧରେ ଘନିଷ୍ଠତା ଆପଣଙ୍କୁ ଗୋଟେ ନୂଆ ସ୍ମୃତି ପ୍ରଦାନ କରିବ। ଜୀବନ ସାଥୀଙ୍କର ଆଜି ଆପଣଙ୍କୁ ପୂର୍ଣ୍ଣ ସହଯୋଗ ମିଳିବ। ତା ସହିତ ଯଦି କହିବା, ବିବାହିତ ଜାତକଙ୍କ ପାଇଁ ମଧ୍ୟ ଆଜିର ଦିନ ବହୁତ ହି ଭଲ ଦିନ ରହିବାକୁ ଯାଉଛି। ଆଜିର ଦିନ ଆପଣଙ୍କ ପ୍ରେମ ଜୀବନ ଦୃଷ୍ଟିରୁ ବହୁତ ଭଲ ଦିନ ମଧ୍ୟ ରହିବ। ତା ସହିତ ଯଦି କହିବା ଆଜି ଆପଣଙ୍କ ବ୍ୟବସାୟୀ କ୍ୟାରିୟର ବିଷୟରେ, ତ ବ୍ୟବସାୟିକ ଧନ୍ଦାରେ ଆଜି ଆପଣ ଆର୍ଥିକ ଲାଭ ଏବଂ ଚାକିରିରେ ଲାଭ ପ୍ରାପ୍ତିର ଅନେକ ହିଁ ଯୋଗ ବନୁଅଛି। ଗ୍ରହ ନକ୍ଷତ୍ରଙ୍କର ଅନୁକୂଳତା କାରଣରୁ ଆକସ୍ମିକ ଧନଲାଭର ଆଜି ଆପଣଙ୍କ ପାଇଁ ଅନେକ ହିଁ ଯୋଗ ବନୁଛି। ତା ସହିତ ଆପଣଙ୍କୁ ପଇସା ନେଣଦେଣରେ ମଧ୍ୟ ଅଧିକ ଫାଇଦା ହେବ। ଅଟକିଥିବା ସବୁ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ ଏବଂ ଧନଲାଭର ଭଲ ସ୍ଥିତି ମଧ୍ୟ ରହିବ, ଯାହା ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଏହା ସହିତ ବ୍ୟାପାର ବିସ୍ତାରର ଆପଣ ନୂଆ ଯୋଜନା ବନେଇବେ। ବ୍ୟାପାରକୁ ନେଇକି ଆଜି ଆପଣ କୌଣସି ଯାତ୍ରା ଉପରେ ମଧ୍ୟ ଯାଇପାରନ୍ତି, ଯାହା ଆପଣଙ୍କ ପାଇଁ କାଫି ଲାଭଦାୟକ ଭରା ସିଦ୍ଧ ହେବ। ଏହା ସହିତ ଆଜି ଆପଣ ପ୍ରପର୍ଟିରେ ନିବେଶ ମଧ୍ୟ କରିବେ, ଯାହା ଭବିଷ୍ୟତରେ ଯାଇକି ଆପଣଙ୍କ ପାଇଁକି କାଫି ଲାଭଦାୟକ ଭରା ସିଦ୍ଧ ହେବ। ଚାକିରି ପେସା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଆଜିର ଦିନ ବହୁତ ହି ଭଲ ଦିନ ରହିବାକୁ ଯାଉଛି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ବୁଦ୍ଧିମାନୀର ସହ ଆପଣ ଉର୍ଜା ଶକ୍ତିର ପ୍ରୟୋଗ କରିବେ, ତେବେ ଆପଣଙ୍କୁ ଶାରୀରିକ ରୂପରେ କେହି ଯେମିତି ପ୍ରୋବ୍ଲେମରେ ନ କରିବେ। ତା ସହିତ ଆପଣଙ୍କ ଜୀବନ କାଫି ଖୁସି ଭରା ମଧ୍ୟ ରହିବ। ଏହା ସହିତ ଯଦି ଆପଣଙ୍କର ବୟସ ଅଧିକ, ତ ସମ୍ଭବ ଏହା କି ଆପଣଙ୍କୁ କୌଣସି ଶାରୀରିକ ମାମଲାରେ ଅଧିକ ନିୟମିତ ରଖିବାର ବିଶେଷ ଭାବରେ ଆବଶ୍ୟକତା ରହିଛି, ଯାହା ପାଇଁ ଯଦି କହିବା ଆପଣଙ୍କୁ କିଛି ଯୋଗର ସାହାଯ୍ୟ ନେବାକୁ ପଡ଼ିପାରେ। ତା ସହିତ ଯଦି କହିବା, ଆପଣଙ୍କୁ ଆପଣଙ୍କର ଖାଦ୍ୟପାନ ଉପରେ ବିଶେଷ ରୂପରେ ଧ୍ୟାନ ଦେବାର ଅତି ଆବଶ୍ୟକତା ରହିଛି। ଏହା ସହିତ ଯଦି କହିବା, ନିଜର ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ନିଜର ଶ୍ରଦ୍ଧା ଅନୁସାରେ, ନିଜର ସାମର୍ଥ୍ୟ ଅନୁସାରେ ଆପଣ ଯଦି କହିବା ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ, ତା ସହିତ ପାରାଙ୍କୁ ଦାନ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।